ଆଜି ଆମେ ସ୍ମୃତିଚାରଣ କରିବା ପାଇଁ ଚାହୁଁଛୁ। ସେ ପରିପ୍ରେକ୍ଷୀରେ ସେ ଡାକ୍ତରୀ ସେବାକୁ ଗ୍ରହଣ ନିଶ୍ଚିତ ଭାବେ ଆମେ କରିପାରିବା। ସେ ଉଦ୍ଦେଶ୍ୟରେ ବହୁତ ବର୍ଷ କାର୍ଯ୍ୟକ୍ଷମ ହେଇଛି ଆମର ଏନ୍ଏସ୍ଏସ୍, ମନା ନାହିଁ, କାର୍ଯ୍ୟକ୍ଷମ କରିବା। ସେ ଉଦ୍ଦେଶ୍ୟରେ ମୁଁ ଏନ୍ଏସ୍ଏସ୍ ବିଭାଗ ତରଫରୁ ଏବଂ ଆମର ଶିକ୍ଷା, ମୁଁ ଏନ୍ଏସ୍ଏସ୍ ଏବଂ ଆମର ଶିକ୍ଷାନୁଷ୍ଠାନ ତରଫରୁ ସର୍ବୋପରି ନିଜ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ କିଛି କରିବାର ଏକ ସୁଚିନ୍ତିତ ମାଧ୍ୟମ ହେଲା ଏଇ ଛାତ୍ର ଜୀବନ। କରିଦେଇପାରିବା, ତାହେଲେ ତାକୁ କେହି ବି ରୋକିପାରିବେ। ଯେଉଁ ପାଳନ କହିଲେ ଭୁଲ ହବନି। ନେଇ ଗୋଟେ ଗୋଟେ ୟୁନିଟ୍ ଗଠନ କରନ୍ତି, 50 ଜଣ ସ୍ୱେଚ୍ଛାସେବୀ ସେ ଭିତରେ ରହନ୍ତି। ଦେବା ପରେ କମ୍ୟୁନିଟି ପାର୍ଟିସିପେସନ ବା ଗୋଷ୍ଠୀର ଆମେ ଯେଉଁ ଚତୁଃପାର୍ଶ୍ୱ ଜାତୀୟ ସମ୍ପତ୍ତି, ସର୍ବୋପରି ଆମର ଜାତୀୟ ବିକାଶକୁ ଆଖି ଆଗରେ ରଖି କାର୍ଯ୍ୟ କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇଟା ମଧ୍ୟ ଏଇ ସେବାର ଅନ୍ତର୍ଭୁକ୍ତ କହିଲେ ଭୁଲ ହଉ, ଭଲ ହେଉ ବା ଅନ୍ୟ ଯେକୌଣସି ସମୟରେ 24 ଘଣ୍ଟା ଆମେ ସତର୍କ ରହିବା ଏବଂ ଦେଶ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା, ତାହା ରକ୍ତ ବୋଲି କୁହାଯାଏ, ଶୋଣିତ। ଅର୍ଥାତ୍ ଯେକୌଣସି ଜିନିଷ କରିବା ପାଇଁ ସେମାନେ ପଛଘୁଞ୍ଚା କେବେ ଦିଅନ୍ତି ନାହିଁ। ତେଣୁ ସେ ଉଦ୍ଦେଶ୍ୟ ରଖି ସେଇଟା ମଧ୍ୟ ବାକ୍ୟ ପ୍ରଥମେ ଆପଣ, ପ୍ରଥମେ ଆପଣ, ତାର ଅର୍ଥ କଣ?
ମ୍ୟାଡ଼ାମଙ୍କୁ, ଭାରତୀ ମ୍ୟାଡ଼ାମଙ୍କୁ, ମିଡ଼ିଆ ଭାଇ ବୃନ୍ଦଙ୍କୁ, ଆମେ କେତେ ବଡ଼ ଅଧିକାରୀ ହେଇପାରିବା ତମେ ଜାଣିପାର। ନୁହେଁ ତୁମର, ମୁଁ ନୁହେଁ ତୁମର ମାନେ କ'ଣ? ମୁଁ ମୋ ପାଇଁ ନୁହେଁ, ତୁମମାନଙ୍କ ପାଇଁ କିଛି ସେବା କରିବି। ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ଗାଁ ଗହଳି ଯାଇକି ସଚେତନତା ମଧ୍ୟ ଆମେ କରୁଛୁ ଏଇ ପିଲାମାନଙ୍କ ମାଧ୍ୟମରେ, ଯାହାଦ୍ୱାରା କିଛି ପରିମାଣରେ ତ ଲୋକ ସଚେତନତା ହେଉଛନ୍ତି। ସେହି ସେବା ନିଜ ସ୍ୱାର୍ଥ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ। ତମ ଉପରେ ନ୍ୟସ୍ତ ଅଛି ଯେଉଁ ଭାର, ସେଇ ନ୍ୟସ୍ତ ଦାୟିତ୍ୱ, ସେଇ ଭାରକୁ ତୁମେ କିଭଳି ଭାବରେ ସମ୍ଭାଳିବ, ଏହି ଆଶା ଓ ବିଶ୍ୱାସ ମୋର ନିଶ୍ଚିତ ଭାବରେ ରହିଛି କଲେଜର।
ଆପଣମାନଙ୍କ ସାଇଡ଼ରୁ କିଛି ଡିସ୍କସନଟା ହେବ, ପ୍ରୋବ୍ଲେମ୍ସ ଗୁଡ଼ାକ ଆପଣମାନେ ଆମ ଆଗରେ।
Is very important, ଯୋଉଟାକି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ବର୍ତ୍ତମାନ 5Gର ଆମେ ଯାହାକୁ ଦେଖିଲେ ତାର ଗୋଟେ ଫର୍ମ ଅଛି, ଲୋକ ଫର୍ମ ଫିଲ୍ଅପ୍ କରି ଦବ ସାଟିସ୍ଫାଇ।
କରିବା କଥା, ମୁଁ ଆଜି କ'ଣ କରୁଛି, ମୋ ହାର୍ଟକୁ ମୁଁ ପଚାରିକି, ମୋ ବିବେକକୁ ମୁଁ ପଚାରିକି ମୋତେ ସେଇଟାକୁ ରେକ୍ଟିଫାଇ କରିବାକୁ।
ପ୍ରୋବ୍ଲେମ ଆନିମିଆ ପାଇଁକା ଆମର କମନେଷ୍ଟ କଜ୍ ହେଉଛି ଆମର ଖାଇବା।